ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱିତୀୟ ଦିନ ବାହୁଡ଼ା ରଥଯାତ୍ରା। ତ ଆଜି ଅଛି ମୁଁ ରାଇରଙ୍ଗପୁରରେ ଓ ଆଜି ଦେଖେଇବି ରାଇରଙ୍ଗପୁରରେ କେମିତି ମହିଳାମାନେ ରଥ ଟାଣନ୍ତି। ଦେଖନ୍ତୁ, ଦ୍ୱିତୀୟ ଦିନରେ ପ୍ରବଳ ଭିଡ଼ ଆଉ ଆଜିକାର ଖାସ୍ ହେଉଛି ମହିଳାମାନେ ହିଁ ରଥ ଟାଣିବେ। ତ ଚାଲନ୍ତୁ, ରଥ ପାଖକୁ ଯିବା।
ରଥକୁ ଆଜି ଟାଣିବେ ଏବଂ ଟାଣୁଛନ୍ତି। ଇଏ ଏକ ଅପୂର୍ବ ଅନନ୍ୟ ଭକ୍ତମାନଙ୍କ ମଧ୍ୟରେ ଏ ଆଜି ଏ ରାଇରଙ୍ଗପୁର ବଡ଼ଦାଣ୍ଡ ଆଜି ମୁଖରିତ, ଉତ୍ସବ ମୁଖରିତ ଏବଂ ସେଇ ଠାକୁର ଜଗନ୍ନାଥ ଏ ଭକ୍ତମାନଙ୍କ ପାଇଁ ଓହ୍ଲେଇ ଆସନ୍ତି। ରାଜ ସିଂହାସୀ ସେ ପତିତ ପାବନଙ୍କୁ ଉଦ୍ଧାର କରିବା ପାଇଁ ଆସନ୍ତି। କଳିତ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ପାଦ ମଧୁପ ରମା ଶମ୍ଭ ବ୍ରହ୍ମା ମରପତି ଗଣସାର୍ଚିତ ପଦଃ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରପନ୍ନ ପରିଜାତାୟ ତତ୍ର ବୈତ୍ରକ ପ୍ରାଣୟ ଜ୍ଞାନ ମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମ। ସର୍ବ ଦୁଗ୍ଧଂ ଗୀତାମୃତଂ ମହତ୍ ବସୁଦେବ ସୁତଂ ଦେବଂ କଂସ ଚାଣୁରମର୍ଦ୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଭୀଷ୍ମ ଦ୍ରୋଣତଟା ଜୟଦ୍ରଥ ଜଳା ଗନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେନ ବହନି କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମ ବିକର୍ଣ୍ଣ ଘରମକରା ଦୁର୍ଯ୍ୟୋଧନ ବର୍ତ୍ତିନୀ ସତୀର୍ଣ୍ଣ ଖଳୁ ପାଣ୍ଡବେ ରଣନଦୀ କୈବର୍ତ୍ତକଃ କେଶବ ପରାଶର୍ଯ୍ୟ ବଚଃ ସରୋଜ ମମଣଂ ଗେଷ୍ଟାକ୍ଷଗಂ ରହ ରହ ପେଟୀୟମାନଂ ମୁଦା ଭୂୟାଦ୍ଭାରତ ପଙ୍କଜଂ କଳିମଳ ପ୍ରଭଂସିନ ଶ୍ରେୟସେ ମୁଖଂ କରୋତି ବାଚାଳଂ ପଙ୍ଗଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ଭୁବି ଶଙ୍କିତ ବଙ୍କିମ ଚକ୍ରଧନଂ ମୁଖଚନ୍ଦ୍ର ବିନିନ୍ଦିତ କୋଟିବିଭୁಂ ମୃଦୁମନ୍ଦ ସୁହାସ୍ୟ। ପରବର୍ତ୍ତୀ ଧାରା ବିବରଣୀ ପାଇଁ ମୁଁ ମାଇକ୍ରୋଫୋନ ହସ୍ତାନ୍ତର କରୁଛି।
ସମସ୍ତଙ୍କୁ ସହଯୋଗ କରିଛି। ମହାକାଳରେ ବାସ୍ତବରେ ଆମେ ନିଜ ଇଚ୍ଛାରେ ଆସିନାହୁଁ, ମହାପ୍ରଭୁଙ୍କର ଇଚ୍ଛାରେ ହିଁ ଆମେ ଏଠାରେ ଆସିଛୁ। ତେଣୁ ନିଜେ ଆମେ ସମସ୍ତ
ମନ୍ତ୍ର ଉର୍ଦ୍ଧ୍ୱ ହେଇ ନାରୀମାନେ ଯେତେବେଳେ ଉର୍ଦ୍ଧ୍ୱକୁ ହାତ ଟେକି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣର ମୁଦ୍ରାରେ ମହାଭାବନାକୁ ପ୍ରଭୁଙ୍କର ଭାବନା ସହିତ ସାରଭୂତ କରିଥିଲେ। ଧୀରେ ଧୀରେ ଆହ୍ୱାନରେ, ଧୀରେ ଧୀରେ ଆହ୍ୱାନରେ ଚରେଇବେଟି ଚରେଇବେଟି, ଆଗକୁ ମାଡ଼ି ଚାଲ, ଆଗକୁ ମାଡ଼ି ଚାଲ। ଏହି କଥା ଏକ ଜଗନ୍ନାଥ ଆହ୍ୱାନ କରୁଛନ୍ତି ଯେ ଆପଣମାନେ ଧର୍ମର ପ୍ରତ୍ୟେକ ବାଧାବିଘ୍ନକୁ ଅତିକ୍ରମ କରି ଆଗକୁ ଯିବା ହେଉଛି ଜଗନ୍ନାଥ ସଂସ୍କୃତି। ଯେଉଁଠି ସମସ୍ତେ ଏକତ୍ରିତ ହୋଇ ଆଗକୁ ଗତି କରନ୍ତି, ତାହାକୁ ଆମେ ବିକାଶ କହୁ। ସେଇ ବିକାଶର ମହାନ ମନ୍ତ୍ରକୁ ଆଜି ସେମାନେ ଦେଖାଉଛନ୍ତି ଏବଂ ଏକଥା ମଧ୍ୟ ଜଗନ୍ନାଥଙ୍କ ସଂସ୍କୃତିରେ, ଜଗନ୍ନାଥଙ୍କର ଲୌକିକ ଧାରାରେ ସେ ମୁଁ କହୁଥିଲି ଯୋଉ କଥା, ଏ ଯାତ୍ରା ହଉଛି।
କାରଣ ତୁମ ହାତରେ ଆଜି ରଥର ଦଉଡ଼ି ତୁମେ ଚଳାଉଛ। ସମସ୍ତେ ଆଜି ସେଇ ମାଳିକ ଦଉଡ଼ି ସମସ୍ତେ।
ବଡ଼ଦାଣ୍ଡରେ ମାନେ ବେଶ୍ରା ଘରେ ଥିଲେ, ବେଶ୍ରାକ୍ଲିଷ୍ଟ ଅବସ୍ଥାରେ ରହିଥିଲେ। ସେତେବେଳେ ତା ପରଦିନ ରଥଯାତ୍ରା, ସେ ବେଶ୍ରା ଘରୁ ଆସି ପହଞ୍ଚିଗଲେ ଏବଂ ରଥରେ ମୃଦଙ୍ଗ ଝାଞ୍ଜ ଶବ୍ଦ ଶୁଣି ସେ ତରତର ଏହି ରଥ ଉପରକୁ ଉଠିଗଲେ। ପଣ୍ଡା ପଡ଼ିଆରୀ ମାନେ ତାଙ୍କୁ ହଟେଇ ଦେଲେ, କାରଣ ତାଙ୍କ ମସ୍ତକରେ ସିନ୍ଦୁର ଲାଗିଥିଲା ଏବଂ ସେ ତାଙ୍କ ବସ୍ତ୍ର ମଧ୍ୟ ଏତେ ସୁସଜ୍ଜିତ ଅବସ୍ଥାରେ ନଥିଲା। ତାଙ୍କୁ ହଟେଇ ଦେଲେ। ଅଭିମାନରେ ସେ ସେଠୁ ଚାଲିଗଲେ। ସେ ଥିଲେ ପରମ ଭକ୍ତ ଜଗନ୍ନାଥଙ୍କର। ତେଣୁ ସେ ଯାଇକରି ତାଙ୍କ ମାନେ ପରିବର୍ତ୍ତନ ଦରକାର ହୁଏ। ତେଣୁ ପ୍ରତି 12 ବର୍ଷରେ ଦାରୁ ଦେବତାଙ୍କର ପରିବର୍ତ୍ତନ ଘଟେ। ଏହାକୁ ନବକଳେବର କୁହାଯାଏ। ଏହି ନବକଳେବର ସମୟରେ ସେ
ସାଗରରୁ ତୁ ମୁକ୍ତି ପାଇପାରିବୁ। ଧନ୍ୟ ହେଉଛି ଏ ବଡ଼ଦାଣ୍ଡ, ଧନ୍ୟ ନିଜକୁ ମୁଁ ମନେ କରୁଛି ଏହି ରଥଯାତ୍ରାରେ କିଛି କହିବାର ସୁଯୋଗ ପାଇଥିବାରୁ। ପ୍ରଭୁଙ୍କର ସେ ଅନନ୍ୟ ଲୀଳା। ଶେଷରେ ସମସ୍ତଙ୍କ ମୁଖରେ ମୁଁ ଶୁଣିବାକୁ ଚାହୁଁଛି, ବୋଲ ଜୟ ଜଗନ୍ନାଥ ଜୀ କି, ବୋଲ ସୁଭଦ୍ରା କି, ବଳଭଦ୍ର ଦେବ କି ଜୟ।
ମାରିବନି।
ଧନ୍ୟବାଦ।
अपूर्व दृश्य है। क्या क्या बात है, कलयुग है, भगवान को भी मीडिया के
ଭଉଣୀ ଯେତେବେଳେ ସୁଭଦ୍ରା ମାତାଙ୍କୁ ବ୍ରହ୍ମା ବୋଲି କହିଥାନ୍ତି, ଯେତେବେଳେ ଦ୍ୱାପର ଯୁଗରେ ବ୍ରହ୍ମା ବାସୁ।
ଶଙ୍ଖ
ଦାଣ୍ଡବାନ ଦାଣ୍ଡବାନ।
ଆଜି ଧୀରେ ଧୀରେ ନାଦରେ ମହାପ୍ରଭୁଙ୍କର ରଥ ଆଗକୁ ବଢ଼ି ଚାଲିଛି। ଆମେ ଏଇଠି ମୁଁ କହିବି, ଆମର ଯେଉଁ ଘୋଷକ ମହାଶୟ, ଯିଏ ଆମକୁ ଜଗନ୍ନାଥ ରଥ ପରମାତ୍ମାଙ୍କ ଅଂଶରେ ଲୀନ ହୋଇଯିବ, ଏଇ କଥା ଟିକକ ପ୍ରଭୁ ଜଣାଇ ଦେବାକୁ ଆମକୁ ଆସନ୍ତି। ଏଇ ଦେହ ରୂପକ ରଥରେ ରଥୀ ହେଉଛନ୍ତି ସ୍ୱୟଂ ଈଶ୍ୱର। ଆମେ ଜଣାଉଛୁ, ସମସ୍ତେ ନିଜେ ନିଜେ ଭଲରେ ଭଲରେ ନିଜ ଘରକୁ ଯାଆନ୍ତୁ। ପୁଣି ଆମେ ଆରଥରକୁ।
रंगीन रास्ता है, बड़ा रंगीन या क्यों ना हो? ସଂସ୍କୃତିର ଭାବଧାରାର ପାର ଭାବର ଫଲ୍ଗୁରେ ନିଜକୁ ଯଦି ଭିଜାଇ ପାରିବା ନା, ଅପାର ଆନନ୍ଦ ପାଇବା। ଲୋକେ କହନ୍ତି, ମୁନି ଋଷିମାନେ ଗୋଟେ ହାତରେ କର୍ମ କରୁଥିବା, ଆଉ ଏକ ହାତରେ ଠାକୁରଙ୍କୁ ଧରିଥିବା। ଗୋଟିଏ ମୁହଁରେ ଆମେ ମନେ ମନେ ଠାକୁରଙ୍କୁ ଭଜନ କୀର୍ତ୍ତନ କରୁଥିବା, ହାତରେ କର୍ମ କରି ଚାଲୁଥିବା। ଦେଖିବେ ଆପଣ ଯେଉଁ ପଟଟିଏ ପରି ଯେଉଁ ରଥ ଆଜି ରାଇରଙ୍ଗପୁର ବଡ଼ଦାଣ୍ଡରେ ଭାସି ଭାସି ଯାଉଥିଲା, ଅପୂର୍ବ, ଅଭାବନୀୟ, ଅଦ୍ଭୁତ, ଅମୂଲ୍ୟ। ଏ ଦୁର୍ଲଭ ମାନବ ଜୀବନ ଆମେ ପାଇଛେ କଣ ପାଇଁ? ଦୁର୍ଲଭ ଜୀବନ, ମାନବ ଜୀବନ ନୁହେଁ କେବଳ ଦିନ ଦଣ୍ଡ କର୍ମେ ଯିଏ ନର ଉଚ୍ଚାରିତ ହବ। ଯେତେବେଳେ ବଡ଼ଦାଣ୍ଡରେ ଜଳଧରେ ଗର୍ଜନ କରି ଲୋକ ଯାଉଥିବ, ସେ ଆନନ୍ଦ ପ୍ରପଞ୍ଚରେ ଆମେ ଅଛେ। ଯଦି ବିଶ୍ୱ ଯଦି ଏକ ବ୍ରହ୍ମାଣ୍ଡ ହୁଏ, ଏକ ବୃତ୍ତ ହୁଏ, କେନ୍ଦ୍ରବିନ୍ଦୁ ହେଉଛନ୍ତି ପ୍ରଭୁ। ସହିତ ଆମେ ଘୁରି ବୁଲୁଛନ୍ତି ନା ମାୟା ଜଞ୍ଜାଳରେ। ମାୟା, ମାୟା, ମାୟା। ଏ ମାୟାରୁ ବିମୁକ୍ତ ହେବା ପାଇଁ ଗୋଟିଏ ହିଁ ଅସ୍ତ୍ର ଅଛି। ସେ ଅସ୍ତ୍ର ନାମ ହେଲା ସମର୍ପଣ।
ଫଳ ମତେ ପ୍ରାପ୍ତ ହେଇଗଲା। ଆପଣଙ୍କୁ ଦର୍ଶନ କରି ମୁଁ ଧନ୍ୟ ପବିତ୍ର ହେଇଗଲି। ତେଣୁ ଆପଣ ଏଥର ଏ ରୂପକୁ ପରିତ୍ୟାଗ କରି ଆପଣ ସେଇ ବାଳ ବାଲ୍ୟ ଅବତାରକୁ ଧାରିଛନ୍ତି। ହେ ଗୋବିନ୍ଦ, ହେ କୃଷ୍ଣ, ମୁଁ ତତେ ରକ୍ଷା କଲା ଭଳି ଶକ୍ତି ମୋ ନିକଟରେ। ଛୋଟିଆ ପିଲାଟିଏ ବାଲ୍ୟ ଅବସ୍ଥା ଧାରଣ କରିଛନ୍ତି। ପରବ୍ରହ୍ମ ଜଗତର ନାଥ ଜଗନ୍ନାଥ କହୁଛନ୍ତି, ହେ ମାତା, ହେ ପିତା।